ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜି ମିଳିବ କାଳିଆ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ମିଳିବ କାଳିଆ ଟଙ୍କା। ଆଜି ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ଆଜି ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। କାଳିଆ କିସ୍ତି ବାବଦରେ 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଖରିଫ ଚାଷ ପାଇଁ 2000 ଟଙ୍କା ଓ ରବି ଚାଷ ପାଇଁ 2000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ନମ୍ବର 2, ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ କେହି ବିଜୟୀ ହେବେ ନାହିଁ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 3 ଦିନିଆ ବିଦେଶ ଗସ୍ତରେ ଅଛନ୍ତି। ମେ 2ରୁ ମେ 4 ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀ, ଫ୍ରାନ୍ସ ଏବଂ ଡେନମାର୍କ ଗସ୍ତ କରିବେ। ତାଙ୍କର ତିନି ଦେଶ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଜର୍ମାନୀରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ବଂଶୋଦ୍ଭବଙ୍କୁ ଭେଟି କଥାବାର୍ତ୍ତା ହେବା ସହ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କୁ ଭେଟିଥିଲେ। ଏହି ସମୟରେ ଦୁହେଁ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା କରିଥିବା କୁହାଯାଉଛି। ଆଲୋଚନା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସାମ୍ପ୍ରତିକ ଭୌଗୋଳିକ ଘଟଣାଗୁଡ଼ିକ ଦର୍ଶାଇଛି ଯେ ବିଶ୍ୱର ଶାନ୍ତି ଏବଂ ସ୍ଥିରତା ଜଟିଳ ଅବସ୍ଥାରେ ଅଛି ଏବଂ ସମସ୍ତ ଦେଶ କିପରି ପରସ୍ପର ସହିତ ଜଡ଼ିତ। ଆମେ କହିଥିଲୁ ଯେ ୟୁକ୍ରେନ ସଙ୍କଟର ସମାଧାନ ପାଇଁ ଆଲୋଚନା ହେଉଛି ଏକମାତ୍ର ଉପାୟ। ଆମେ ବିଶ୍ୱାସ କରୁ ଯେ ଏହି ଯୁଦ୍ଧର ଶେଷରେ କେହି ବିଜୟୀ ହେବେ ନାହିଁ। ନମ୍ବର 3, ରାଜ୍ୟରେ ପ୍ରତିଷ୍ଠା ହେବ 34ଟି ନୂଆ କୋର୍ଟ। ରାଜ୍ୟରେ 34ଟି ନୂଆ କୋର୍ଟ ପ୍ରତିଷ୍ଠା ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। ହାଇକୋର୍ଟଙ୍କ ଅନୁମୋଦନ ପାଇବା ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। କାଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। କମିଟି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଛନ୍ତି। ସେହିପରି ଆଉ ସାତୋଟି ଅତିରିକ୍ତ ଜିଲ୍ଲା ଓ ସେସନ କୋର୍ଟ ପ୍ରତିଷ୍ଠାକୁ ମଞ୍ଜୁରୀ ଦେଇଛନ୍ତି। ଭୁବନେଶ୍ୱରରେ ଦୁଇଟି, ବାଲେଶ୍ୱର ଜିଲ୍ଲାର ସୋର ଏବଂ ଜଳେଶ୍ୱରରେ ଗୋଟିଏ ଲେଖାଏଁ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଓ ଗଜପତି ଜିଲ୍ଲାର ଆର୍ ଉଦୟଗିରିଠାରେ ଗୋଟିଏ ଲେଖାଏଁ ଅତିରିକ୍ତ ଜିଲ୍ଲା ଓ ସେସନ କୋର୍ଟ ପ୍ରତିଷ୍ଠା ହେବ। ସେହିପରି କୋରାପୁଟରେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ସେସନ କୋର୍ଟ ପ୍ରତିଷ୍ଠାକୁ ଅନୁମୋଦନ ମିଳିଛି। ନମ୍ବର 4, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ବିଜେଡି ବିଧାୟକ କିଶୋର କୁମାର ମହାନ୍ତିଙ୍କ ପରଲୋକ ପରଠୁ ଖାଲି ପଡ଼ିଥିବା ବ୍ରଜରାଜନଗର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ମେ 31 ତାରିଖରେ ଏଠାରେ ପଡ଼ିବ ଭୋଟ। କାଲି ଭାରତୀୟ ନିର୍ବାଚନ କମିଶନ ଏନେଇ ଘୋଷଣା କରିଛନ୍ତି। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାରେ କାଲିଠାରୁ ଲାଗୁ ହୋଇଯାଇଛି ନିର୍ବାଚନ ଆଚରଣ ବିଧି। ନିର୍ବାଚନ କମିଶନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ମେ 4 ତାରିଖରେ ପ୍ରକାଶ ପାଇବ ଗେଜେଟ୍ ବିଜ୍ଞପ୍ତି। ମେ 11 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ମେ 12ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଚାହିଁଲେ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଏହାପରେ ମେ 31 ତାରିଖରେ ଭୋଟ ଗ୍ରହଣ କରାଯିବ। ଜୁନ୍ 3ରେ ଭୋଟ ଗଣତି ହେବ। ଏହି ଉପନିର୍ବାଚନରେ ଇଭିଏମ୍ ଓ ଭିଭିପାଟ୍ ଉପଯୋଗ କରାଯିବ। ପାଣିପାଗ ସୂଚନା, ଆସୁଛି ସମ୍ଭାବ୍ୟ ବାତ୍ୟା, ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆସୁଛି ସମ୍ଭାବ୍ୟ ବାତ୍ୟା। ଦିନକ ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ 24 ଘଣ୍ଟାରେ ଲଘୁଚାପର ରୂପ ନେବ ବୋଲି ଆକଳନ କରାଯାଇଛି। ବାତ୍ୟା ସମ୍ଭାବନା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ମେ 5 ତାରିଖରୁ ବଙ୍ଗୋପସାଗରରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଜଣାପଡ଼ିବ। ତେବେ ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଅଧିକାଂଶ ନମୁନାକୁ ଅନୁଧ୍ୟାନ କରାଯିବା ପରେ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ମେ 6 ତାରିଖରେ ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ଗତ କିଛି ବର୍ଷ ହେଲା ଲଗାତାର ଭାବେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ହେଉଛି। ନମ୍ବର 6, ମେରେ ଓଡ଼ିଶାକୁ ବାତ୍ୟା ଭୟ। ମେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବାତ୍ୟା ନାଁ ଶୁଣିବା ମାତ୍ରେ ଉପକୂଳବାସୀଙ୍କ ମନରେ ଛନକା ପଶିଛି। ଲଘୁଚାପ ସମ୍ଭାବ୍ୟ ବାତ୍ୟାର ସଂକେତ ଦେଉଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟା ନେଇ ପୂରା ସୂଚନା ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ମେ ମାସ ବାତ୍ୟା ପାଇଁ ଅନୁକୂଳ ଥିବାରୁ ଏବେ ସମସ୍ତେ ଚିନ୍ତାରେ। କାରଣ ଅନେକ ସମୟରେ ଦେଖାଯାଇଛି, ମେ ମାସରେ ହିଁ ଲଘୁଚାପ ସାଇକ୍ଲୋନିକ୍ କିମ୍ବା ସିଭିୟର ସାଇକ୍ଲୋନିକ୍ ରୂପ ନେଇପାରେ। ତେଣୁ ବର୍ତ୍ତମାନ ସମୁଦ୍ରରେ ସୃଷ୍ଟି ହେଉଥିବା ଲଘୁଚାପ ଯଦି ସାଇକ୍ଲୋନିକ୍ ରୂପ ନେବ, ତେବେ ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ।
ନମ୍ବର 7, ଭୁବନେଶ୍ୱର ଏମ୍ସରେ ପ୍ରଥମ, ଯୋଡ଼ା ହେଲା ସମ୍ପୂର୍ଣ୍ଣ ଛିଡ଼ି ଯାଇଥିବା ଆଙ୍ଗୁଳି। ଏମ୍ସ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଛିଡ଼ି ଅଲଗା ହୋଇଯାଇଥିବା ବାମ ହାତ ବୁଢ଼ା ଆଙ୍ଗୁଳିକୁ ସଫଳତାର ସହିତ ପୁଣି ଜଣେ ବ୍ୟକ୍ତି ହାତରେ ଯୋଡ଼ାଯାଇ ପାରିଛି। ବର୍ନସ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ସଞ୍ଜୟ ଗିରିଙ୍କ ନେତୃତ୍ୱରେ ଗଠିତ ଏକ ଡାକ୍ତରୀ ଟିମ୍ ଦୀର୍ଘ 10 ଘଣ୍ଟାର କଠିନ ଅସ୍ତ୍ରୋପଚାର ପରେ ସଫଳତା ମିଳିଛି। ଅସ୍ତ୍ରୋପଚାର ପରେ ରୋଗୀ ଜଣଙ୍କ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ସହ 10 ଦିନ ଏମ୍ସରେ ରହିବା ପରେ ଘରକୁ ଫେରିଛନ୍ତି। ଅସ୍ତ୍ରୋପଚାର ପରେ ପୁନଃ ଯୋଡ଼ାଯାଇଥିବା ବାମ ହାତର ବୁଢ଼ା ଆଙ୍ଗୁଳିରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ରହିଛି। ପ୍ରଥମ ଥର ପାଇଁ ଏମ୍ସ ଭୁବନେଶ୍ୱରରେ ଏପରି ସଫଳ ଆଙ୍ଗୁଠି ପୁନଃ ପ୍ରତିରୋପଣ ହୋଇଛି। ନମ୍ବର 8, ହିରୋକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କଲା ଓଲା। ବାରମ୍ବାର ବ୍ୟାଟେରୀ ବିସ୍ଫୋରଣ ଅଭିଯୋଗ ସତ୍ତ୍ୱେ ଗ୍ରାହକଙ୍କ ପସନ୍ଦ ତାଲିକାରେ 1 ନମ୍ବର ସ୍ଥାନରେ ରହିଛି ଓଲା ଇଲେକ୍ଟ୍ରିକ୍। ଓଲା ଇଲେକ୍ଟ୍ରିକ୍ ହିରୋ ଇଲେକ୍ଟ୍ରିକ୍କୁ ଅତିକ୍ରମ କରି ଦେଶର 1 ନମ୍ବର ଇଲେକ୍ଟ୍ରିକ୍ ଦୁଇଚକିଆ କମ୍ପାନୀ ହୋଇପାରିଛି। ଭାରତୀୟ ବୈଦ୍ୟୁତିକ ଦୁଇଚକିଆ ଯାନ ବଜାରରେ ଓଲା ପ୍ରବେଶ କରିବାକୁ ମାତ୍ର 5 ମାସ ହୋଇଥିବା ବେଳେ ଗତ ମାସରେ ଓଲା ଇଲେକ୍ଟ୍ରିକ୍ ବିକ୍ରୟ ଦୃଷ୍ଟିରୁ ହିରୋ ଇଲେକ୍ଟ୍ରିକ୍କୁ ପଛରେ ପକାଇ ଦେଇଛି। ସଡ଼କ ପରିବହନ ମନ୍ତ୍ରଣାଳୟ ଅନୁଯାୟୀ, କମ୍ପାନୀ ଏପ୍ରିଲରେ ସର୍ବାଧିକ ବୈଦ୍ୟୁତିକ ସ୍କୁଟର ବିକ୍ରି କରିଛି। ଓଲା ଏପ୍ରିଲ ମାସରେ 12,683 ୟୁନିଟ୍ ବିକ୍ରି କରିଛି। ତେବେ 3 ନମ୍ବର ସ୍ଥାନରେ ଥିବା ହିରୋ ଇଲେକ୍ଟ୍ରିକ୍ 50% ବିକ୍ରୟ ହ୍ରାସ ସହିତ କେବଳ 6570 ୟୁନିଟ୍ ବିକ୍ରି କରିବାରେ ସକ୍ଷମ ହୋଇଥିଲା ଏବଂ ଏପ୍ରିଲରେ ତୃତୀୟ ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ଓକିନାୱା ଅଟୋଟେକ୍ ଥିବାବେଳେ ଏହା 10,000 ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଛି। ନମ୍ବର 9, ଶ୍ରୀନଗର ବିମାନବନ୍ଦରରେ ସେନାର ଯବାନଙ୍କ ବ୍ୟାଗରୁ ମିଳିଲା ଗ୍ରେନେଡ୍। ଶ୍ରୀନଗର ବିମାନବନ୍ଦରରେ ସେନାର ଯବାନଙ୍କ ବ୍ୟାଗରୁ ମିଳିଲା ଗ୍ରେନେଡ୍। ବ୍ୟାଗେଜ୍ ସ୍କ୍ରିନିଂ ସମୟରେ ବ୍ୟାଗ ଭିତରେ ଗ୍ରେନେଡ୍ ଥିବା କଥା ଜଣାପଡ଼ିଥିଲା। ଏହି ଯବାନ ଜଣକ ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର ଅବନ୍ତୀପୁର ଅଞ୍ଚଳରେ ମୁତୟନ ଥିଲେ। ଯବାନଙ୍କ ନାଁ ବାଲାଜୀ ସମ୍ପତ, ଘର ତାମିଲନାଡୁରେ। ସୋମବାର ଏହି ଯବାନ ଜଣଙ୍କ ବ୍ୟାଗେଜ୍ ଡ୍ରପ୍ ଗେଟ୍ ନିକଟରେ ସ୍କ୍ରିନିଂ ସମୟରେ ବ୍ୟାଗରେ ଗ୍ରେନେଡ୍ ଥିବା କଥା ଜଣାପଡ଼ିଥିଲା। ଏକଥା ଜଣାପଡ଼ିବା ପରେ ଯବାନଙ୍କୁ ପୁଲିସକୁ ହସ୍ତାନ୍ତର କରାଯାଇଛି। ପୁଲିସ ଏହି ଘଟଣାରେ ସମ୍ପୃକ୍ତ ଯବାନଙ୍କୁ ପଚରାଉଚରା କରାଯାଉଛି। ଯବାନ ଯାତ୍ରା କରୁଥିବା ବିମାନ ଶ୍ରୀନଗରରୁ ଚେନ୍ନାଇ ହୋଇ ଦିଲ୍ଲୀ ଯାତ୍ରା କରିବାର ଥିଲା। କେଉଁ କାରଣରୁ ସେ ଗ୍ରେନେଡ୍ ସାଙ୍ଗରେ ନେଉଥିଲେ, ସେ ବିଷୟରେ ଜଣାପଡ଼ିନାହିଁ। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ହେଲେ ତରୁଣ କପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଛନ୍ତି ପେଟ୍ରୋଲିୟମ ମନ୍ତ୍ରଣାଳୟର ପୂର୍ବତନ ସଚିବ ତରୁଣ କପୁର। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟିର ନିଷ୍ପତ୍ତି କ୍ରମେ କାଲି ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସଚିବ ପାହ୍ୟା ଅଧିକାରୀ ଭାବେ କାର୍ଯ୍ୟ କରିବେ। ଦାୟିତ୍ୱ ନେବାର 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଏହି ପଦରେ କାମ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ହିମାଚଳ ପ୍ରଦେଶର ଆଇଏଏସ୍ କ୍ୟାଡର ହେଉଛନ୍ତି ତରୁଣ କପୁର। 1987 ବ୍ୟାଚର ଏହି ଆଇଏଏସ୍ ଜଣକ 2021 ମସିହା ନଭେମ୍ବର 30ରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ସଚିବ ହୋଇଥିଲେ। ଏବେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ନମ୍ବର 11, ଟିକା ନେବାକୁ ବାଧ୍ୟ କରିପାରିବେନି ସରକାର, କହିଲେ ସୁପ୍ରିମକୋର୍ଟ। ଏଣିକି କୋଭିଡ ଟିକା ବାଧ୍ୟତାମୂଳକ ନୁହେଁ। ଏହି ଟିକା ନେବାକୁ ସରକାର କୌଣସି ବି ବ୍ୟକ୍ତିଙ୍କୁ ବାଧ୍ୟ କରିପାରିବେ ନାହିଁ। କୋଭିଡ ଟିକାକୁ ନେଇ କାଲି ଏଭଳି ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ, କୌଣସି ବି ବ୍ୟକ୍ତିଙ୍କୁ ଟିକା ନେବାକୁ ବାଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ସରକାର ମହାମାରୀ ଭଳି ଗମ୍ଭୀର ସମସ୍ୟାର ମୁକାବିଲା ଓ ଜନସାଧାରଣଙ୍କ ମଙ୍ଗଳ ଏବଂ ସ୍ୱାସ୍ଥ୍ୟ ହିତ ପାଇଁ ନୀତି ପ୍ରସ୍ତୁତ କରି କିଛି ସର୍ତ୍ତ ଲାଗୁ କରିପାରିବେ। ଶାରୀରିକ ସ୍ୱାୟତ୍ତତା କ୍ଷେତ୍ରରେ ସରକାର ନିୟମ କରିପାରିବେ। ତେବେ ସାମ୍ପ୍ରତିକ ଟିକାକରଣ ନୀତିକୁ ଅନୁଚିତ ବୋଲି କୁହାଯାଇପାରିବ ନାହିଁ। କୋଭିଡ ଟିକାର ଦୁଷ୍ପରିଣାମ ପ୍ରକାଶିତ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଲାଗୁ ହୋଇଥିବା କୋଭିଡ ଭ୍ୟାକ୍ସିନ୍ ନୀତି ଅନୁଚିତ କିମ୍ବା ମନମାନି ନୁହେଁ। ଏଥିସହ କୋଭିଡ ଟିକାକୁ ବାଧ୍ୟତାମୂଳକ ବୋଲି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 12, କଳାସାଗରରେ ରୁଷ ଡଙ୍ଗାକୁ ଉଡ଼େଇଲା ୟୁକ୍ରେନ୍। କଳାସାଗରରେ ଥିବା ସ୍ନେକ୍ ଦ୍ୱୀପପୁଞ୍ଜରେ ପେଟ୍ରୋଲିଂ କରୁଥିବା ରୁଷର ଦୁଇଟି ଡଙ୍ଗାକୁ ଉଡ଼େଇ ଦେଇଛି ୟୁକ୍ରେନ୍। ଡ୍ରୋନ୍ ଦ୍ୱାରା ୟୁକ୍ରେନ୍ ସେନା କରିଥିବା ହମଲାରେ ରୁଷର ଦୁଇଟି ଯାକ ଡଙ୍ଗା ଧ୍ୱଂସ ହୋଇଯିବା ସହ ପାଣିରେ ବୁଡ଼ିଯାଇଛି। ଏ ସମ୍ପର୍କରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ଭିଡିଓ ମଧ୍ୟ ଜାରି କରାଯାଇଛି। ଏଥିରେ ହମଲାରେ କେମିତି ଗୋଟିଏ ମିଲିଟାରୀ ଭେହିକେଲ ଧ୍ୱଂସ ହୋଇଯାଇଛି, ତାର ଦୃଶ୍ୟ ରହିଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରୁଷର ଦୁଇଟି ରାପ୍ଟର ବୋଟ୍ କାଲି ଭୋରରୁ ସ୍ନେକ୍ ଦ୍ୱୀପପୁଞ୍ଜ ନିକଟରେ ଧ୍ୱଂସ ହୋଇଛି। ଆକାଶମାର୍ଗରୁ ସୁଟିଂ ହୋଇଥିବା ଆକ୍ରମଣର ଭିଡିଓ ମଧ୍ୟ ମନ୍ତ୍ରଣାଳୟ ଜାରି କରିଛି। ଗୋଟିଏ ରାପ୍ଟର ବୋଟ୍ରେ 3 ଜଣ କ୍ରୁ ଏବଂ 20 ଜଣ ବ୍ୟକ୍ତି ରହିପାରିବେ। ଏହି ଡଙ୍ଗାରେ ପେଟ୍ରୋଲିଂ କରୁଥିବା ଯବାନମାନେ ମେସିନ୍ ଗନ୍ ବ୍ୟବହାର କରନ୍ତି। ଏଥିସହ ଲ୍ୟାଣ୍ଡିଂ ଅପରେସନ ମଧ୍ୟ ରୁଷ ଏହି ଡଙ୍ଗାରେ କରୁଥିଲା। କିନ୍ତୁ ରୁଷ ସେନାଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ନମ୍ବର 13, ରାହୁଲ ଗାନ୍ଧୀଙ୍କୁ ଓସ୍ମାନିଆ ବିଶ୍ୱବିଦ୍ୟାଳୟ ମନା। ତେଲେଙ୍ଗାନାର ଓସ୍ମାନିଆ ବିଶ୍ୱବିଦ୍ୟାଳୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କ୍ୟାମ୍ପସ ପରିଦର୍ଶନ ପାଇଁ ଅନୁମତି ଦେବାକୁ ମନା କରିଦେଇଛି। ଆସନ୍ତା ମେ 6 ଓ 7 ରାହୁଲ ଗାନ୍ଧୀଙ୍କର 2 ଦିନିଆ ତେଲେଙ୍ଗାନା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏହି ପରିପ୍ରେକ୍ଷୀରେ ବିରାଟ ସଭାର ଆୟୋଜନ ହେଉଛି। ପ୍ରାୟ 5 ଲକ୍ଷ ସମର୍ଥକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ ରାହୁଲ ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବାର ଯୋଜନା ଥିଲା। ରାହୁଲଙ୍କୁ କ୍ୟାମ୍ପସ ପରିଦର୍ଶନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ଦେବାକୁ ମନା କରିଦେଇଛନ୍ତି। କ୍ୟାମ୍ପସରେ ରାଜନୈତିକ ସଭା ବାରଣ ଦର୍ଶାଇ ଅନୁମତିକୁ ସ୍ୱୀକୃତି ଦେଇନାହାନ୍ତି କର୍ତ୍ତୃପକ୍ଷ। କିନ୍ତୁ କଂଗ୍ରେସ କହିଛି ଯେ କ୍ୟାମ୍ପସରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ବରଂ ରାହୁଲ ଗାନ୍ଧୀ କେବଳ ପିଲାମାନଙ୍କ ସହ ଭାବ ବିନିମୟ କରିବେ। ତେବେ ଅନୁମତି ବାତିଲ ହେବା ପଛରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଭୂମିକା ଥିବା କଂଗ୍ରେସ ଅଭିଯୋଗ କରିଛି। ନମ୍ବର 14, ସିଦ୍ଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋନିଆଙ୍କୁ ଚିଠି। ପଞ୍ଜାବ କଂଗ୍ରେସର ପୂର୍ବତନ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ଅଡ଼ୁଆ ବଢ଼ିଛି। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛନ୍ତି ଏଆଇସିସିର ପଞ୍ଜାବ ଓ ଚଣ୍ଡିଗଡ଼ ଇନଚାର୍ଜ ହରିଶ ଚୌଧୁରୀ। ଏନେଇ ସେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏପ୍ରିଲ 23ରେ ଶ୍ରୀ ଚୌଧୁରୀ ପଠାଇଥିବା ଚିଠିରେ ଲେଖିଛନ୍ତି ଯେ ନଭେମ୍ବର ମାସରୁ ଏଯାଏଁ ପଞ୍ଜାବର ଦଳୀୟ ବ୍ୟାପାରର ଇନଚାର୍ଜ ଭାବେ ମୁଁ ରହିଛି। ଏହି କାର୍ଯ୍ୟକାଳ ସମୟରେ ସିଦ୍ଧୁ ନିୟମିତ ଭାବେ କଂଗ୍ରେସ ସରକାରଙ୍କ କାର୍ଯ୍ୟକୁ ସମାଲୋଚନା କରୁଥିଲେ। କଂଗ୍ରେସ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ମଧ୍ୟ କହିଥିଲେ। ଦଳ ନିର୍ବାଚନ ଲଢୁଥିବା ବେଳେ ସିଦ୍ଧୁଙ୍କ ଏପରି ବୟାନ ଗ୍ରହଣଯୋଗ୍ୟ ନଥିଲା। ନମ୍ବର 15, ୟୁନିଫର୍ମ ସିଲାବସ୍ ନେଇ କେନ୍ଦ୍ର ସରକାରଙ୍କୁ ଜବାବ ଲୋଡ଼ିଲେ ହାଇକୋର୍ଟ। ସିବିଏସ୍ଇ, ଆଇସିଏସ୍ଇ, ରାଜ୍ୟ ବୋର୍ଡରେ ୟୁନିଫର୍ମ ସିଲାବସ୍ ନେଇ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ଲୋଡ଼ିଛନ୍ତି। ଏହାର ଜବାବ ସପ୍ତାହ ମଧ୍ୟରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଭାଜପା ନେତା ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ପକ୍ଷରୁ ଆବେଦନ କରାଯାଇଥିବା ଏହି ପିଟିସନର ଶୁଣାଣି କରି କୋର୍ଟ ଏଭଳି କହିଛନ୍ତି। କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାରପତି ବିପିନ ସାଙ୍ଘି ଏବଂ ବିଚାରପତି ନବୀନ ଚାୱଲାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ବିଚାର କରି ସରକାରଙ୍କୁ ଏ ସମ୍ପର୍କରେ ଜବାବ ତଲବ କରିଛନ୍ତି। ଅଶ୍ୱିନୀ ଆବେଦନରେ ଅଭିଯୋଗ କରିଛନ୍ତି ଯେ ଶିକ୍ଷା ମାଫିଆଙ୍କ ଯୋଗୁଁ ୟୁନିଫର୍ମ ସିଲାବସ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ସେମାନେ କୋଚିଂରୁ ବହୁ ଟଙ୍କା ରୋଜଗାର କରୁଥିବାରୁ ଏହାକୁ ବିରୋଧ କରୁଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷା ଅଧିକାରରେ ସମସ୍ତଙ୍କୁ ସମାନ ଶିକ୍ଷା ଅଧିକାର ପ୍ରଦାନ କରାଯିବାକୁ ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ। ନମ୍ବର 16, ରାଣା ଦମ୍ପତିଙ୍କୁ କାଲି ମିଳିଲାନି ଜାମିନ, ମେ 4କୁ ଘୁଞ୍ଚିଲା ଶୁଣାଣି। ସ୍ୱାଧୀନ ସାଂସଦ ନବନୀତ ରାଣା ଏବଂ ତାଙ୍କ ବିଧାୟକ ସ୍ୱାମୀ ରବି ରାଣାଙ୍କ ଜାମିନ ଆବେଦନ ଶୁଣାଣି ଲାଗି ମୁମ୍ବାଇର ଏକ ସେସନ କୋର୍ଟ କାଲି ଆଉ ଏକ ତାରିଖ ଧାର୍ଯ୍ୟ କରିଥିଲେ। ହେଲେ କାଲି ଶୁଣାଣି ହୋଇପାରିନଥିବା କୁହାଯାଉଛି। ବୁଧବାର ଦିନ କୋର୍ଟ ଜାମିନ ଆବେଦନର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ତେଣୁ ଏପର୍ଯ୍ୟନ୍ତ ରାଣା ଦମ୍ପତି ଜେଲରେ ରହିବେ। ସ୍ମରଣଯୋଗ୍ୟ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାନ୍ଦ୍ରାସ୍ଥିତ ବ୍ୟକ୍ତିଗତ ବାସଭବନ ମାତୋଶ୍ରୀ ସମ୍ମୁଖରେ ହନୁମାନ ଚାଳିଶା ପାଠ କରିବେ ବୋଲି ସର୍ବସାଧାରଣରେ ଘୋଷଣା କରିବା ପରେ ଏପ୍ରିଲ 23 ତାରିଖରେ ଦୁହିଁଙ୍କୁ ଗିରଫ କରାଯାଇଥିଲା। ନମ୍ବର 17, ପୁଣି ବଦଳିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? ଅମିତ ଶାହଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଅମିତ ଶାହଙ୍କ ଗସ୍ତକୁ ନେଇ ପୁଣିଥରେ ରାଜ୍ୟରେ ବିଜେପି ଦ୍ୱାରା ନେତୃତ୍ୱ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବସବରାଜ ବୋମାଇଙ୍କୁ 9 ମାସ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରାଯାଇଥିବା ବେଳେ ଏବେ ପୁଣିଥରେ ରାଜ୍ୟର ମୁଖ୍ୟ ବଦଳି ପାରନ୍ତି ବୋଲି କୁହାଯାଉଛି। ତେବେ ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ବୋମାଇ ନିଜ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରିପାରନ୍ତି। ଦଳର ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ଦିଲ୍ଲୀ ଏବଂ ଗୁଜରାଟ ଭଳି ଦଳର ନେତୃତ୍ୱରେ ଏକ ବଡ଼ ଢଙ୍ଗରେ ପରିବର୍ତ୍ତନ ଆଣିବାର କ୍ଷମତା ବିଜେପି ପାଖରେ ଅଛି। ମୁଁ ଏହା କହୁନାହିଁ ଯେ ସବୁ ରାଜ୍ୟରେ ବିଜେପି ଏଭଳି କରିବ, କିନ୍ତୁ ବିଜେପି ଏପରି ନିଷ୍ପତ୍ତି ନେବାକୁ ସକ୍ଷମ, ଯାହା ଅନ୍ୟ ରାଜନୈତିକ ଦଳ କଳ୍ପନା କରିପାରିବ ନାହିଁ। ତେବେ ନେତୃତ୍ୱ ପରିବର୍ତ୍ତନ ନେଇ ଉଭୟ ବସବରାଜ ବୋମ୍ମାଇ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନମ୍ବର 18, ଦେଶରେ ଆଉ 3157 ପଜିଟିଭ୍ ଚିହ୍ନଟ। ଦେଶରେ 3000 ତଳକୁ ଖସୁନି ଦୈନିକ କୋଭିଡ ମାମଲା। ପ୍ରତ୍ୟେକ ଦିନ 3000 ଉପରେ ଦୈନିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଦେଶରେ ଆଉ 3157 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 19,500 ରହିଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଦେଶରେ ଦୈନିକ ପଜିଟିଭ ହାର ବୃଦ୍ଧି ପାଇଛି। ରାଜ୍ୟରେ ଆଉ 11 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 19, ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଯେକୌଣସି ସମୟରେ ସେ ଗିରଫ ହୋଇପାରନ୍ତି ବୋଲି ସୂଚନା ମିଳିଛି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବିରୋଧରେ ନାରାବାଜି ମାମଲାରେ ଇମ୍ରାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲାଙ୍କ ସୂଚନା ମୁତାବକ, ମଦିନାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ମାମଲାରେ ଇମ୍ରାନଙ୍କ ଗିରଫ କରାଯାଇପାରେ। ସୂଚନାଯୋଗ୍ୟ, ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସାଉଦି ଆରବ ଗସ୍ତରେ ଯାଇଥିଲେ। ମଦିନାରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳ ବିରୋଧରେ ଚୋର ଚୋର ନାରାବାଜି ଲାଗିଥିଲା। ଇମ୍ରାନଙ୍କ ଇସାରାରେ ଏଭଳି କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ନମ୍ବର 20, ଅବତରଣ ବେଳେ କାଳବୈଶାଖୀ କବଳରେ ପଡ଼ିଲା ସ୍ପାଇସଜେଟ୍ ବିମାନ। ରବିବାର ଦିନ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଥିବା କାଜୀ ନଜରୁଲ ଇସଲାମ ବିମାନବନ୍ଦରରେ ସ୍ପାଇସଜେଟ୍ର ଗୋଟିଏ ବିମାନ ଅବତରଣ କରୁଥିବା ବେଳେ କାଳବୈଶାଖୀ କବଳରେ ପଡ଼ି ଦୋହଲି ଯିବାରୁ କ୍ୟାବିନ୍ରୁ ଲଗେଜ ଓ ବ୍ୟାଗ୍ ଖସି ପଡ଼ିବାରୁ ଅନନ୍ୟ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। 40 ଜଣଙ୍କ ମଧ୍ୟରୁ 10 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହୋଇପଡ଼ିଛି। ସାମାନ୍ୟ ଆହତ ହୋଇଥିବା ବାକି ଯାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ଥିଲେ ମଧ୍ୟ ଉକ୍ତ 10 ଜଣ ଯାତ୍ରୀ ବିପଦମୁକ୍ତ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷମାନେ କହିଛନ୍ତି। ବିମାନଟି କିଭଳି କାଳବୈଶାଖୀ କବଳରେ ପଡ଼ିଲା, ତାହା ଜାଣି ପାଇଁ ତଦନ୍ତ ଚାଲିଛି। ପାଗ ଅତ୍ୟନ୍ତ ଖରାପ ହୋଇପଡ଼ିବାରୁ ଆକାଶରେ ଥିବା ଅବସ୍ଥାରେ ବିମାନଟି ପବନରେ ଅସ୍ଥିର ହୋଇ ଦୋହଲି ଉଠିଥିଲା। ନମ୍ବର 21, 68 ଦିନରେ ଯୁଦ୍ଧ ଜାରି, ରୁଷ ସମ୍ମୁଖରେ ଦମ୍ଭ ଦେଖାଉଛି ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼ ଆଣିଛି ପୁଟିନ ବାହିନୀ। ଯୁଦ୍ଧରେ ୟୁକ୍ରେନ୍ ସହ ମୁକାବିଲାରେ ରୁଷକୁ ସଫଳତା ମିଳୁନଥିବା ଯୋଗୁଁ ଏବେ ଆର୍ମି ମୁଖ୍ୟଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ରାଷ୍ଟ୍ରପତି ପୁଟିନ। ମସ୍କୋରୁ ଯାଇ ଏବେ ୟୁକ୍ରେନ୍ରେ ପହଞ୍ଚିଛନ୍ତି ଆର୍ମି ମୁଖ୍ୟ ଭେଲୋରି ଗେରୋସିମୋ। କଡ଼େ ବଡ଼େ କୌଶଳେ ୟୁକ୍ରେନ୍ ଉପରେ ଜିତ୍ ହାସଲ କରିବା ପାଇଁ ପୁଟିନ ସରକାର ନୂଆ ନୂଆ ରଣନୀତି ଆପଣାଉଛନ୍ତି। ତେବେ ଯୁଦ୍ଧକୁ ଆର୍ମି ଚିଫଙ୍କୁ ଓହ୍ଲାଇବା ଆଗକୁ ହୁଏତ ରକ୍ତାକ୍ତ ସଂଘର୍ଷକୁ ଆହୁରି ତୀବ୍ର କରିପାରେ ବୋଲି ଚର୍ଚ୍ଚା ହେଉଛି। ଦେଶର ସେନା ପ୍ରମୁଖ ପଦ ଛାଡ଼ି ଯୁଦ୍ଧ ମଇଦାନକୁ ଓହ୍ଲାଇବା ହୁଏତ ଯୁଦ୍ଧ ରୂପରେଖରେ ବଡ଼ ପରିବର୍ତ୍ତନ ଆଣିପାରେ। ପୁଟିନ ବାହିନୀ କୌଣସି ସ୍ୱତନ୍ତ୍ର ମିଲିଟାରୀ ଅପରେସନ ପାଇଁ ଆର୍ମି ମୁଖ୍ୟଙ୍କ ମଇଦାନକୁ ଆଣିବା ଆଗକୁ ଯୁଦ୍ଧରେ ନୂଆ ମୋଡ଼ ଆଣିପାରେ। ନମ୍ବର 22, ଆମାଜନ ବିରୁଦ୍ଧରେ ପୁଣି ରୁଜୁ ହେଲା ଏଫଆଇଆର୍। ଇ କମର୍ସ ୱେବସାଇଟ୍ ଆମାଜନ ବିରୁଦ୍ଧରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ମହାରାଷ୍ଟ୍ର ମାମଲା ଦାୟର କରିଛି। କମ୍ପାନୀ ପକ୍ଷରୁ ଗର୍ଭପାତ ଔଷଧ ଅନଲାଇନରେ ବିକ୍ରି କରାଯାଉଥିବା ଏଫଡିଏ ନଜରକୁ ଆସିଛି। ଏହାକୁ ବିକ୍ରି କରିବା ପାଇଁ ୱେବସାଇଟ୍ କୌଣସି ପ୍ରକାରର ପ୍ରେସ୍କ୍ରିପସନ୍ ମଧ୍ୟ ମାଗୁନଥିଲା। ଏଫଡିଏ ଯାଞ୍ଚ ବେଳେ ପାଇଥିଲା ଯେ ଏ କେରେ ବ୍ରାଣ୍ଡର ଗର୍ଭପାତ ସହ ଜଡ଼ିତ ଔଷଧର ଅର୍ଡର ଆମାଜନ ଗ୍ରହଣ କରିଥିଲା। ଏଥିପାଇଁ ଅର୍ଡର କରୁଥିବା ବ୍ୟକ୍ତିଙ୍କଠାରୁ କୌଣସି ପ୍ରକାରର ପ୍ରେସ୍କ୍ରିପସନ୍ ମଧ୍ୟ ମଗାଯାଇନଥିଲା। କିଛି ସମୟ ପରେ ଦିଆଯାଇଥିବା ଠିକଣାରେ ଏ କେରେ ବ୍ରାଣ୍ଡର ଗର୍ଭପାତ ସହ ଜଡ଼ିତ ଔଷଧର ଡେଲିଭରି କରାଯାଇଥିଲା। ଏହି ଔଷଧ ସହିତ କୌଣସି ପ୍ରକାରର ବିଲ୍ ମଧ୍ୟ ଦିଆଯାଇନଥିଲା। ଡେଲିଭରିରେ ଦର୍ଶାଯାଇଛି ଯେ ସମ୍ପୃକ୍ତ ଔଷଧ ଓଡ଼ିଶାରୁ ଡେଲିଭରି କରାଯାଇଥିଲା। ମାତ୍ର ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଓଡ଼ିଶାର କୌଣସି ବିକ୍ରେତାଙ୍କ ନିକଟରୁ ଏହା ଡେଲିଭରି ହୋଇନାହିଁ। ମାତ୍ର ସେଲ୍ର ଆଇଡି ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ ରେଜିଷ୍ଟର୍ଡ ଥିଲା। ନମ୍ବର 23, ନୋଏଡା ଗାଜିଆବାଦରେ କର୍ଫ୍ୟୁ। ଦେଶରେ ପୁଣିଥରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତା ଓ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଗତ କିଛି ଦିନରୁ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଛି। ଫଳରେ ଦିଲ୍ଲୀ ଏନ୍ସିଆର୍ରେ ଆସୁଥିବା ଉତ୍ତରପ୍ରଦେଶର ଦୁଇଟି ଜିଲ୍ଲା ନୋଏଡା ଓ ଗାଜିଆବାଦରେ ପୁଣି ଥରେ କୋଭିଡ କଟକଣା ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, ଉଭୟ ଜିଲ୍ଲାରେ ଧାରା 144 ମଧ୍ୟ ଲାଗୁ କରାଯାଇଛି। ନୋଏଡାରେ ମେ 31 ପର୍ଯ୍ୟନ୍ତ ଏହି ଗାଜିଆବାଦରେ ଜୁନ୍ 10 ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲଗାଯାଇଛି। ନମ୍ବର 24, ମେଡିକାଲରେ ଭର୍ତ୍ତି ହେଲେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବଲିଉଡର ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। କିଡନୀରେ ଷ୍ଟୋନ୍ ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ବଙ୍ଗୋପସାଗରରେ ତାଙ୍କର ସଫଳତାର ସହ ଅପରେସନ ହୋଇଥିବା ନେଇ ମିଥୁନଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ ଟ୍ୱିଟରରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି ହେବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ତାଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇଯାଇଥିଲେ। କେହି କେହି ଏହାକୁ ନେଇ ଗୁଜବ ସୃଷ୍ଟି କରିଥିବାରୁ ଶେଷରେ ମିଥୁନ ଚକ୍ରବର୍ତ୍ତୀଙ୍କ ପୁଅ ମିମୋ ଚକ୍ରବର୍ତ୍ତୀ ଟ୍ୱିଟରରେ ସ୍ୱାସ୍ଥ୍ୟାବସ୍ଥା ବ୍ୟବସ୍ଥାରେ ବିସ୍ତୃତ ବିବରଣୀ ଦେଇଛନ୍ତି। ନମ୍ବର 25, ହାଇଦ୍ରାବାଦ ବିମାନବନ୍ଦରରୁ ଜବତ ହେଲା 80 କୋଟି ଟଙ୍କାର କୋକେନ୍। ହାଇଦ୍ରାବାଦ ବିମାନବନ୍ଦରରେ ଡିଆର୍ଆଇକୁ କାଲି ଏକ ବଡ଼ ସଫଳତା ମିଳିଛି। ଡିଆର୍ଆଇ ସୀମା ଶୁଳ୍କ ବିଭାଗ ସହାୟତାରେ କୋକେନ୍ ଚୋରାଚାଲାଣ କରୁଥିବା ଦୁଇ ଜଣ ଯାତ୍ରୀଙ୍କୁ ଧରିଛି। ଏହି ଦୁଇ ଯାତ୍ରୀଙ୍କଠାରୁ ଉଦ୍ଧାର ହୋଇଥିବା କୋକେନ୍ର ବଜାର ମୂଲ୍ୟ 80 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହାକୁ ନେଇ ଡିଆର୍ଆଇ କହିଛି ଯେ ହାଇଦ୍ରାବାଦ ବିମାନବନ୍ଦରରେ କୋକେନ୍ ଚୋରାଚାଲାଣ ହେଉଥିବା ନେଇ ସେମାନେ ଗୁଇନ୍ଦା ସୂଚନା ପାଇଥିଲେ। ଗୁଇନ୍ଦା ସୂଚନା ମିଳିବା ପରେ ସୀମା ଶୁଳ୍କ ବିଭାଗ ଏବଂ ଡିଆର୍ଆଇ ମିଳିତ ଅପରେସନ କରି ଚୋରା ଚାଲାଣକାରୀଙ୍କଠାରୁ ମୋଟ 8 କିଲୋଗ୍ରାମ କୋକେନ୍ ଜବତ କରିଛନ୍ତି। ନମ୍ବର 26, ଅଶାନ୍ତ ରହୁଛି ଚିକାଗୋ, ଗୁଳିକାଣ୍ଡରେ ଆଠ ଜଣଙ୍କର ମୃତ୍ୟୁ। ଅଶାନ୍ତ ରହୁଛି ଆମେରିକାର ଚିକାଗୋ ସହର। ବାରମ୍ବାର ଚିକାଗୋର ବିଭିନ୍ନ ସ୍ଥାନରେ ଗୁଳିକାଣ୍ଡ ହେଉଥିବା ଦେଖିବାକୁ ମିଳୁଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଗୁଳିକାଣ୍ଡରେ ଆଠ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଏହି ଗୁଳିକାଣ୍ଡରେ ମୃତକଙ୍କ ମଧ୍ୟରେ ନାବାଳକ, ବୃଦ୍ଧ ମଧ୍ୟ ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଘଟିଥିବା ଏହି ଗୁଳିକାଣ୍ଡ ଯୋଗୁଁ ଜଣେ 69 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚିକାଗୋର ସାଉଥ ଇଣ୍ଡିଆନା ଓ ବ୍ରାଉଣ୍ଟନ ପାର୍କ ସମେତ ବିଭିନ୍ନ ସ୍ଥାନରେ ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଘଟାଉଥିବା ନଜର ଆସୁଛି। ନମ୍ବର 27, ପୃଥିବୀ ଆଡ଼କୁ ଖସୁଛି ବିରାଟ ପଥର ଖଣ୍ଡ, ସତର୍କ କଲା ନାସା। ପୁଣିଥରେ ପୃଥିବୀ ପ୍ରତି ସୃଷ୍ଟି ହୋଇଛି ବିପଦ। ପୃଥିବୀ ଆଡ଼କୁ ଖସୁଛି ବିଶାଳକାୟ ଉଲ୍କାପିଣ୍ଡ ବା ପଥର ଖଣ୍ଡ। ଚଳିତ ମାସ ଶେଷ ଭାଗ ସୁଦ୍ଧା ଏହା ପୃଥିବୀର ନିକଟତର ହେବ ବୋଲି ଜଣାପଡ଼ିଛି। ଏହି ଉଲ୍କାପିଣ୍ଡର ଓସାର 1.8 କିଲୋମିଟର। ଉଲ୍କାପିଣ୍ଡଟି ଘଣ୍ଟା ପ୍ରତି 47,196 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଆସୁଛି। ଚଳିତ ମାସ ଶେଷ ଭାଗରେ ଏହା ସୂର୍ଯ୍ୟ ପାଖ ଦେଇ ପୃଥିବୀକୁ ଅତିକ୍ରମ କରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ପୃଥିବୀକୁ ଏହି ଉଲ୍କାପିଣ୍ଡ ବେଶୀ କିଛି କ୍ଷତି କରିବ ନାହିଁ ସତ, ତଥାପି ନାସା ପକ୍ଷରୁ ଏହାକୁ ବିପଜ୍ଜନକ ଶ୍ରେଣୀରେ ରଖାଯାଇଛି। ତଳମୁହାଁ ହୋଇଥିବା ଉଲ୍କାପିଣ୍ଡକୁ ପାଲମୋଲାର ଅବଜରଭେଟରୀରେ 1989ରେ ଠାବ କରାଯାଇଥିଲା। ଏବେ ଏହାର ନାଁ 1989 ଜେସି ରଖାଯାଇଛି। ନମ୍ବର 28, ଇଦରେ ମହା ଆରତି କରିବେନି ରାଜ ଠାକରେ। ପବିତ୍ର ଇଦରେ ମହା ଆରତି କରିବେନି ରାଜ ଠାକରେ। ପୂର୍ବରୁ ଇଦ୍ ଦିନ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ନିଜ ଦଳର କର୍ମୀମାନଙ୍କୁ ମହା ଆରତି କରିବାକୁ କହିଥିଲେ। ତେବେ କାଲି ସେ ଏହି ଯୋଜନାକୁ ବାତିଲ କରିଛନ୍ତି। ନବନିର୍ମାଣ ସେନା ପକ୍ଷରୁ ଆଜି କୌଣସି ପ୍ରକାରର ମହା ଆରତି କରାଯିବନି ବୋଲି ସେ ଘୋଷଣା କରିଛନ୍ତି। ତେବେ ଲାଉଡସ୍ପିକର ବିରୋଧରେ ତାଙ୍କର ଲଢ଼େଇ ଜାରି ରହିବ ଏବଂ ଏହା ଏକ ସାମାଜିକ ପ୍ରସଙ୍ଗ ବୋଲି ମଧ୍ୟ ରାଜ ଠାକରେ କହିଛନ୍ତି। ସେ ଆଜି ଟ୍ୱିଟ୍ କରି କହିଛନ୍ତି, ଲାଉଡସ୍ପିକର ଗୋଟିଏ ଧାର୍ମିକ ନୁହେଁ, ସାମାଜିକ ପ୍ରସଙ୍ଗ। ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ କରାଯିବ, ସେ କଥା ମୁଁ ଆସନ୍ତାକାଲି କହିବି। ନମ୍ବର 29, ପୁଣି ସୋନପୁର ସବୁଠାରୁ ଉତ୍ତପ୍ତ ସହର। ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସୋମବାର ରାଜ୍ୟର 18 ସହରର 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ 5 ସହରର 42 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ସୋନପୁର 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବୌଦ୍ଧରେ 42.5 ଡିଗ୍ରୀ, ଫୁଲବାଣୀରେ 42.2 ଡିଗ୍ରୀ, ଟିଟଲାଗଡ଼ ଏବଂ ତାଳଚେରରେ 42 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ଭୁବନେଶ୍ୱର 37.7 ଏବଂ କଟକରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 30, ଆଇପିଏଲ୍, ରାଜସ୍ଥାନକୁ 7 ୱିକେଟରେ ହରାଇଲା କୋଲକାତା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ର 2022ର 47ତମ ମ୍ୟାଚ୍ରେ ରାଜସ୍ଥାନକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା। ରାଜସ୍ଥାନ ଦ୍ୱାରା ରଖାଯାଇଥିବା 153 ରନ୍ର ଲକ୍ଷ୍ୟକୁ କୋଲକାତା 19.1 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। କୋଲକାତା ପକ୍ଷରୁ ନୀତିଶ ରାଣା ଓ ରିଙ୍କୁ ସିଂ ଯଥାକ୍ରମେ 48 ରନ୍ ଓ 42 ରନ୍ କରି ଦଳୀୟ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶ୍ରେୟସ ଆୟର 34 ରନ୍ କରିଥିଲେ। ଏହି ମ୍ୟାଚ୍ରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।